ଡିଡିଏସ୍ ନ୍ୟୁଜ୍କୁ ସ୍ୱାଗତ। ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିବସ ପାଳିତ। ସ୍ଥାନୀୟ ବୁରମାଲ ବୁଡ଼ାପଡ଼ା ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ବିଦ୍ୟାଳୟ ପରିସରରେ ଦୀନଦୟାଲ ଉପାଧ୍ୟାୟଙ୍କର 105ତମ ଜୟନ୍ତୀ ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକ ସଂଘର ପ୍ରାକ୍ତନ ସଭାପତି ବାଳଗୋବିନ୍ଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ଦୀନଦୟାଲ ଉପାଧ୍ୟାୟଙ୍କର ବହୁମୁଖୀ ଗୁଣର ବ୍ୟାଖ୍ୟା କରିଥିବା ବେଳେ ଅଧ୍ୟାପିକା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟା ମନ୍ଦାକିନୀ ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେବା ସହିତ ଦୀନଦୟାଲଙ୍କର ଦର୍ଶନକୁ ଭବିଷ୍ୟତର ପିଢ଼ିର ପିଲାମାନେ ଆହରଣ କରିପାରିଲେ ଦେଶର ପ୍ରଗତିରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜ୍ଞ ଦିନେଶ ଜୈନ ପୁଙ୍ଖାନୁପୁଙ୍ଖ ଭାବରେ ଦୀନଦୟାଲଙ୍କର ଜୀବନୀ ଓ ଆଦର୍ଶକୁ ଅବଲୋକନ କରିଥିଲେ। ଜିଲ୍ଲା ଦିବ୍ୟାଙ୍ଗ ମହାସଂଘର ସଭାପତି ଡାକ୍ତର ପ୍ରକାଶ ଚନ୍ଦ୍ର ରଣା ସ୍ୱତନ୍ତ୍ର ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ତଥା ସ୍କୁଲ କମିଟିର ପ୍ରଶାସନିକ ଅନନ୍ତରାମ ସାହୁ ସଭା ପରିଚାଳନା କରିଥିଲେ ବେଳେ ସ୍କୁଲର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ସ୍ୱାଗତ ଭାଷଣ ଦେବା ସହିତ ଦୀନଦୟାଲ ପୁନର୍ବାସ ଯୋଜନାରେ ବିଦ୍ୟାଳୟକୁ ଭାରତ ସରକାରଙ୍କଠାରୁ ଅନୁଦାନ ମିଳୁଥିବା ତଥା ଉତ୍ସବ ପାଇଁ ପାଳନ ପାଇଁ ସରକାରୀ ନିର୍ଦ୍ଦେଶ ରହିଥିବା କଥା ପ୍ରକାଶ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ମମତା ଦାସ ଦୀନଦୟାଲଙ୍କର ଜୀବନୀ ବିଷୟରେ ସଂକ୍ଷିପ୍ତ ସୂଚନା ଦେଇଥିବା ବେଳେ ସ୍କୁଲର ସଚିବ ହରିଶଙ୍କର ପୁରୋହିତ ବିଦ୍ୟାଳୟ ବିଷୟରେ ସମ୍ୟକ ବିବରଣୀ ରଖିଥିଲେ। କମିଟିର କାର୍ଯ୍ୟକାରୀ ସଭାପତି କବି ନିକୁଞ୍ଜ ବିହାରୀ ଜ୍ୟୋତିଷଙ୍କର ସଭାପତିତ୍ୱରେ ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ବେଳେ କବୟିତ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡା ସୁମଧୁର କଣ୍ଠରେ ଦୀପ ପ୍ରଜ୍ୱଳନ ମନ୍ତ୍ରରେ ବାତାବରଣକୁ ମୁଖରିତ ହୋଇଥିବା ବେଳେ ପଣ୍ଡିତଜୀଙ୍କର ଉଦ୍ଦେଶ୍ୟରେ ଅନ୍ତେବାସୀଙ୍କ ଦ୍ୱାରା କେକ୍ କଟାଯାଇ ଜନ୍ମ ଉତ୍ସବକୁ ମହାସମାରୋହରେ ପାଳିତ ହୋଇଥିଲା। ଏହି ଉତ୍ସବରେ ସଭ୍ୟ ରବିରତନ ଦାସ, ଶାନ୍ତିଲତା ମିଶ୍ର, ଉପେନ୍ଦ୍ର ଭଏସା, ନମିତା ନାଥ, ପ୍ରୀତି ମେହେର, ସୁଲୋଚନା ସାହୁ, ଦୀପାବଳି ପ୍ରଧାନ, ଗୋକୁଲ କିଷାନ, ଲିଲିମା କିଷାନ ସହଯୋଗ କରିଥିବା ବେଳେ ଶ୍ରୁତି କୁମାରୀ, କଳ୍ପନା ଖଡ଼ିଆ, ଜଗଦୀଶ ପ୍ରଧାନ, ରୀତିକୃଷ୍ଣ ପଟେଲ ଯୋଗଦାନ ଦେଇଥିଲେ। ଶେଷରେ ଯୁଗ୍ମ ସଚିବ ବିଜୟ ସାଇଗଲ ଧନ୍ୟବାଦ ଅର୍ପଣ କରିଥିଲେ।